Hello everyone and welcome to SVBM Smart Classes. ଆପଣମାନଙ୍କୁ ମୁଁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ଉପରେ ପ୍ରାୟତଃ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏହି ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରନ୍ତୁ All Odisha Private School Association। Then ଆପଣମାନଙ୍କୁ ତଳେ ଏଭଳି ଗୋଟେ ଜଏନିଂର ଅପସନ୍ ଦେଖାଇବ। ଠିକ୍ ଅଛି, ଏଭଳି ଗୋଟେ ଜଏନିଂର ଅପସନ୍ ରହିଛି। ଏଇ ଜଏନିଂ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଠିକ୍ ଅଛି, ତ ଏହି ଗ୍ରୁପରୁ ଆପଣମାନେ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ପାଇବା ସହ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲର PDF notes, book ଗୁଡ଼ାକ ପାଇଯିବେ। ତା ସହିତ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ଭାଗ ନେଇପାରିବେ। ଠିକ୍ ଅଛି, ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ଲାଇକ୍ ଆଉ ସେୟାର ପିଲାମାନେ କରିବ ନା। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଜି ଆମେ କ୍ଲାସ୍ 3ର ଗୋଟେ ଗପଟେ ପଢ଼ିବା। ଠିକ୍ ଅଛି, କ୍ଲାସ୍ 3, ଆମ ଭାଷା ଆମ ସାହିତ୍ୟର ସେକେଣ୍ଡ ଚାପ୍ଟର। ଠିକ୍ ଅଛି, ସେକେଣ୍ଡ ଚାପ୍ଟରକୁ ଆଜି ଆମେ ଦେଖିବା। ସେକେଣ୍ଡ ଚାପ୍ଟରର ନାଁ ହେଲା ଆସରେ ଧରିବା ଜହ୍ନ। ଆସରେ ଧରିବା ଜହ୍ନ। ବହୁତ ମଜାଦାର ଚାପ୍ଟରଟିଏ। ଠିକ୍ ଅଛି, ବହୁତ ଇଣ୍ଟରେଷ୍ଟ ଲାଗିବ। ଆଉ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟେ ଲାଇକ୍ କରିଦେବ। ଆସରେ ଧରିବା ଜହ୍ନ, କେମିତି କ'ଣ, କିଏ ଥିଲା ଆଉ କିଏ ଜହ୍ନ ଧରୁଥିଲା, ସେ ବିଷୟରେ ଆଜି ଆମେ ପଢ଼ିବା। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଦଳେ ପିଲା ମାଙ୍କଡ଼ କ'ଣ କଲେ? ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କର ଖୁସି କହିଲେ ନ ସରେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି, ଆରେ ଜହ୍ନ କୋଉଠି ରହୁଛି? ଆକାଶରେ। ତ ସେ ଆକାଶର ଜହ୍ନକୁ ଏମାନେ ପାଣି ଭିତରେ ଦେଖି, କୋଉମାନେ? ଏଇ ପିଲା ମାଙ୍କଡ଼ ଦଳ ଦେଖି ଯେ ପାଣି ଭିତରେ ଜହ୍ନ କୁଆଡ଼ୁ ଆସିଲା, ତାଙ୍କର ମନ ଖୁସି, ସେମାନଙ୍କର ଖୁସି କହିଲେ ନ ସରେ। ସେମାନେ ବହୁତ ଖୁସି ହେଇଯାଇଥିଲେ। ଆରେ ଦେଖରେ ଦେଖରେ, ପାଣି ଭିତରେ ଜହ୍ନରେ, ଆକାଶର ଜହ୍ନ ଏବେ ପାଣି ଭିତରେ, ଦେଖ ଦେଖ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ। ସେମାନଙ୍କ ଭିତରୁ, ସେଇ ଯୋଉ ମାଙ୍କଡ଼ ଦଳ, ପିଲା ମାଙ୍କଡ଼ ଦଳ, ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ସେ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଆମେ ଧରିବା। ଠିକ ଅଛି, ଦେଖ ତ, ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ କ'ଣ କଲେ? ବସିକିରି ହେଇକିରି କ'ଣ କଲେ? ଉପାୟ ପାଞ୍ଚିଲେ, ଗୋଟେ ଯୋଜନା ବାହାର କରିବେ। ସିଧାସଳଖ ତ ଧରିପାରିବେନି ନା, ତେଣୁ ସେମାନେ ଜହ୍ନକୁ କେମିତି ଧରିବେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ସମସ୍ତେ କ'ଣ କରୁଛନ୍ତି ନା କେମିତି ଜହ୍ନକୁ ଧରିବେ, ସେଥିପାଇଁ ସମସ୍ତେ ଉପାୟ ପାଞ୍ଚୁଥିଲେ। କିନ୍ତୁ ହଠାତ୍ କ'ଣ ହେଇଛି ନା ସେମାନଙ୍କ ଭିତରୁ ଗୋଟେ ତୁରତୁରିଆ ବା ହୁତୁର ହୁତୁର ମାଙ୍କଡ଼ଟିଏ ଥିଲା। ଠିକ ଅଛି, ସେ କ'ଣ କଲା ନା ଆଗ କିଭଳି ଜହ୍ନକୁ ଧରିବ ପୁରା ବ୍ୟସ୍ତ ହୋଇପଡ଼ିଲା। କହିଲା, ନା ମୁଁ ଆଗ ଜହ୍ନକୁ ଧରିବି। ସେମାନଙ୍କ ଭିତରୁ ଗୋଟେ ମାଙ୍କଡ଼, ଠିକ ଅଛି, କ'ଣ କଲା? ବ୍ୟସ୍ତ ହୋଇପଡ଼ିଲା।
ଦେଖ, ତାପରେ ସେ କ'ଣ କଲା? ଯେତେବେଳେ ବ୍ୟସ୍ତ ହୋଇପଡ଼ିଛି ସେ ମାଙ୍କଡ଼ଟି, ସେ କ'ଣ କଲା? ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହଠାତ୍ କ'ଣ କଲା ନା ସେ ମାଙ୍କଡ଼ କ'ଣ କଲା ନା ପ୍ରଥମେ କିଭଳି ଏ ଜହ୍ନକୁ ଧରିବ। ଦେଖିପାରୁଛ ଚିତ୍ରରେ ମାଙ୍କଡ଼ମାନେ ସବୁ ଠିଆ ହେଉଛନ୍ତି। ତ ଏଇ ଜହ୍ନକୁ ଧରିବା ପାଇଁ ଗୋଟେ ମାଙ୍କଡ଼ କ'ଣ ହେଲା ନା ଅସ୍ତବ୍ୟସ୍ତ ହୋଇପଡ଼ିଲା। ଆଉ ସେ କିଛି ଚିନ୍ତା କଲାନି, ସେ ଜମାରୁ କିଛି ବି ଚିନ୍ତା କଲାନି। ସିଧାସଳଖ କ'ଣ କଲା ନା ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ହେଲେ ଜହ୍ନ କାହିଁ? ଜହ୍ନ ନାହିଁ। ପାଣି ଭିତରୁ ଜହ୍ନ ଏକବାର ଛୁ। ମାଙ୍କଡ଼ କ'ଣ ଭାବିଲା? ମାଙ୍କଡ଼ ଭାବିଲା ଯେ ପାଣି ଭିତରୁ ଜହ୍ନ କ'ଣ କରିଛି? ଛୁକୁଲୁ ଛୁକୁଲୁ ଛମ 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 କରିଦେଇଛି, ନାଇଁ କି? ଏକବାରେ ଛୁ ହେଇଯାଇଛି ଆଉ ନାଇଁ। ଆରେ ମାଙ୍କଡ଼ ଭାବିଲା ଯେ ମୁଁ ଯୋଉ ପାଣି ମାନେ ପୋଖରୀ ଭିତରକୁ କୁଦା ମାରିଲି, ସେଇ କୁଦାରେ ଜହ୍ନ କ'ଣ କରିଛି? ଏକବାରେ ଛୁ ହେଇଯାଇଛି, କୁଆଡ଼େ ଡରିକିରି ପଳେଇଛି। ତାପରେ କ'ଣ ହେଲା ଦେଖ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଯିଏ କୁଦା ମାରିଥିଲା ସେ ପାଣିରେ ପଡ଼ିଯାଇଥିଲା, ତ ସେ ପାଣିରୁ ପହଁରି ପହଁରି ଆସିକି କ'ଣ କହୁଛି? ଆରେ କୁଆଡ଼େ ଗଲା ଜହ୍ନ? ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ। ଇଏ ତଳେ ପାଣିରେ ପହଁରି ପହଁରି ଆସିଲା, ଇଏ କ'ଣ କରିଛି? ଯେତେବେଳେ କୁଦା ମାରି ଦେଇଛି ଜହ୍ନ ଏକବାରେ ଛୁ, ଆଉ ଥିବ କି? ତ ଇଏ କ'ଣ କରିଛି ନା ଯେତେବେଳେ ପାଣିରୁ ପହଁରି ପହଁରି ଆସିଛି, ଅନ୍ୟମାନଙ୍କୁ ପଚାରୁଛି, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ କହୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି? ଅନ୍ୟମାନେ ଗଛ ଉପରେ ଥାଇକିରି କହୁଛନ୍ତି, ହଁ ତୋ କୁଦାରେ ବୋଧହୁଏ ସେ ଡରିଗଲା। ତୁ ଯୋଉ କୁଦା ମାରିଲୁ ସେଇ କୁଦାରେ ଜହ୍ନ କ'ଣ ହେଲା? ବୋଧହୁଏ ଡରିଗଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ତାପରେ କ'ଣ କଲା? ଯୋଉ ମାଙ୍କଡ଼ଟି କୁଦା ମାରିଥିଲା ସିଏ ପାଣି ଭିତରେ ପଡ଼ିଯାଇଥିଲା। ଓଦା ଜୁଡ଼ୁବୁଡ଼ୁ ହୋଇଯାଇଥିବା ମାଙ୍କଡ଼ଟି ପୁଣି କ'ଣ କଲା? ଗଛରେ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଗଲା। କିଛି ସମୟ ଗଲା। ତାପରେ କ'ଣ ହେଲା? କିଛି ସମୟ ଗଲା, ମାଙ୍କଡ଼ମାନେ, ଓ ଚାଲାକ ଚତୁର ମାଙ୍କଡ଼ ନାଇଁ କି? କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ। ଆଉ ଥରେ ଦେଖିଲା ବେଳକୁ ପୋଖରୀ ଭିତରେ ଜହ୍ନ। ଆଉ ଥରେ ଯେତେବେଳେ ସେମାନେ ଦେଖିଲେ, ଆଉ ଥରେ କାହାକୁ ଦେଖିଲେ? ଆଉ ଥରେ ପୋଖରୀ ଭିତରେ ଜହ୍ନକୁ ଦେଖିଲେ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଚାଲାକ ମାଙ୍କଡ଼ ଗୁଡ଼ାକ ନା, ନାଇଁ କି? ପୋଖରୀ ଭିତରେ, ଆରେ ପୋଖରୀ ଭିତରେ କେବେ ଜହ୍ନ ରହିବ କି? ନାଇଁ ନା। ତାକୁ କେମିତି ଧରିବେ ଏମାନେ? ଜହ୍ନ ତ ଆକାଶରେ ନା। ତ ଏମାନେ ଯେତେବେଳେ ପାଣିଟା କ'ଣ ହେଇଥିଲା, ସେ ଯେତେବେଳେ କୁଦା ମାରି ଦେଇଥିଲା, ପାଣିଟା କ'ଣ ହେଇଥିବ? ଖେଳେଇ ଯାଇଥିବ ଏଇଭଳିଆ, ହଁ ନା ନାଇଁ? ପାଣିଟା ଟିକେ କ'ଣ ତରଙ୍ଗ ଆକାରରେ ଏଇ ଟାଇପ୍ର ହେଇଗଲା। ତ ଜହ୍ନ ସେଇ ଇଏରେ କ'ଣ ହେଲା? ଆଉ ଦିଶିଲାନି। ଛାଇଟା ଆଉ ତାର ଦିଶିଲା କି? ତାର ଛାଇକି ଦେଖିକିରି ଏମାନେ ଧରି ଆଇଲେ ହଉଛନ୍ତି ନା। ତ ପୁଣି ସେମାନେ କ'ଣ କଲେ? କିଛି ସମୟ ପରେ ଯେତେବେଳେ ପାଣି ସ୍ଥିର ହେଇଯାଇଛି, ଆଉ ଥରେ ଜହ୍ନକୁ ପୋଖରୀ ଭିତରେ ଦେଖିକିରି ତାକୁ ଧରିବା ପାଇଁ ଇଚ୍ଛା କଲେ, ନା ନାଇଁ? ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। କହିଲେ ନା, ଆଉ ସେଭଳି ଭୁଲ କରିବା ନାହିଁ। ତାହା କହିକିରି ସେମାନେ କ'ଣ କଲେ? ଆଉ ଥରେ ଗୋଟେ ନୂଆ ଯୋଜନା କଲେ। ତ ଯୋଜନା କଲା ବେଳେ ଚୁପ୍ ଚୁପ୍ କଥା ହେଲେ। କ'ଣ ହେଲେ? ଧୀରେ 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 କଥା ହେଲେ। ହେଲା, କ'ଣ କଲେ? ଧୀରେ ଧୀରେ କଥା ହେଲେ। ଯେତେବେଳେ ସେମାନେ ଯୋଜନା କଲେ, ତ ସେମାନେ କ'ଣ କଲେ? ଧୀରେ ଧୀରେ କଥା ହେଲେ। ନହେଲେ ହୁଏତ ଜହ୍ନ ଶୁଣି ନବ। ନହେଲେ ଯଦି ଏମାନେ ଧୀରେ ଧୀରେ କଥା ନହେବେ, ତାହେଲେ ଜହ୍ନ ଶୁଣିଦବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲୋଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ସେମାନେ ଯୋଉ ଯୋଜନା ସ୍ଥିର କଲେ, ସେ ଯୋଜନାଟି କ'ଣ ଥିଲା ନା ଜଣେ ଆଉ ଜଣଙ୍କର ହାତକୁ ଧରିବ ଏମିତି, ଠିକ ଅଛି, ଏଇଭଳିଆ ଜଣେ ଅନ୍ୟ ଜଣଙ୍କର ହାତକୁ ଏମିତି ଧରିକିରି ଲଟକିକିରି ରହିବେ। ଠିକ ଅଛି, ଆଉ ଚୁପଚାପ କ'ଣ କରିବେ ନା ଜହ୍ନକୁ ଧରି ପକାଇବେ। ଠିକ ଅଛି, ଏଇଭଳିଆ ଗୋଟେ ଯୋଜନା କଲେ ଆଉ ଏଇ ମାଙ୍କଡ଼ ପଲ ଆଉ ନାଇଁ କି ପିଲା ମାଙ୍କଡ଼ ଦଳ ଆଉ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା। ତ ଏଇଭଳିଆ ଯୋଜନା କରିକିରି ଦେଖିପାରୁଛ, ଚିତ୍ରଟିକୁ ଲକ୍ଷ୍ୟ କର, କ'ଣ ଦେଖୁଛ? ଦେଖୁଛ, ପ୍ରଥମ ମାଙ୍କଡ଼ଟି ତା ଗୋଟିଏ ଡାଳକୁ ଧରିଛି, ତା ହାତକୁ ଆଉ ଗୋଟେ ମାଙ୍କଡ଼ ଧରିଛି, ତା ହାତକୁ ଆଉ ଗୋଟେ ମାଙ୍କଡ଼ ଧରିଛି, ଏମିତି ଧରାଧରି ହୋଇ ପୁରା ପାଣିକୁ ଲାଗିକିରି ଅଛନ୍ତି, ହଁ ନା ନାଇଁ? ତ ସେମାନେ ହାତ ଧରାଧରି ହୋଇ ଜହ୍ନ ଧରିବା କାର୍ଯ୍ୟ ଆରମ୍ଭ କରିଦେଲେ। ସେତେବେଳେ କ'ଣ ହେଲା ନା ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ଦେଖୁଛ, ଏଠି ଗୋଟେ ବୁଢ଼ା ମାଙ୍କଡ଼ ଅଛି, ହେଲା କି? ଏମାନେ ଯୋଉ ଯୋଜନା କରିକିରି ମାଙ୍କଡ଼ ଧରିବାରେ ଲାଗିଛନ୍ତି, ତାକୁ ଇଏ କ'ଣ କରୁଛି? ଧୀରେ ଦେଖୁଛି, ନାଇଁ? ତ ତାପରେ ଦେଖ କ'ଣ ହେଲା। ମାଙ୍କଡ଼ ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ କରି ଭାଙ୍ଗିଗଲା। ଯୋଉ ପ୍ରଥମ ମାଙ୍କଡ଼ଟି ଏମିତି ଧରିଥିଲା ଡାଳକୁ, ତା ତଳକୁ ତା ତଳକୁ ମାଙ୍କଡ଼ ଗୁଡ଼ାକ ସବୁ ଧରାଧରି ହୋଇ ଅଛନ୍ତି ହାତରେ। ତ ଯୋଉ ପ୍ରଥମ ଯେ ଦେଖୁଛ ଏଠି, ପ୍ରଥମେ ଯୋଉ ମାଙ୍କଡ଼ ଧରିଛି ଡାଳଟି, ସେ ଡାଳଟି କ'ଣ ହେଲା? ହଠାତ୍ ମଡ କରି ଭାଙ୍ଗିଗଲା। ଆରେ ଡାଳଟା ସରୁ ଡାଳଟା ହେଇଥିବ, ହଁ ନା ନାଇଁ? ଏତେ ଗୁଡ଼ିଏ ମାଙ୍କଡ଼ ଯଦି ଧରାଧରି ରହିବେ ତାହେଲେ ଛିଡ଼ିଯିବ ନା ନାଇଁ? ତ କ'ଣ ହେଲା? ଡାଳଟି ମଡ କରି ଭାଙ୍ଗିଗଲା, ହଁ ନା ନାଇଁ? ତାପରେ କ'ଣ ହେଇଥିବ? ତାପରେ କ'ଣ ହେଲା? ଯେତେବେଳେ ଲକ୍ଷ୍ୟ କର, ଯେତେବେଳେ ସେମାନେ ହାତକୁ ହାତ ଧରାଧରି ହୋଇ ଓହଳିଥିଲେ ବା ଲଟକିଥିଲେ, ଠିକ ଅଛି, ତ ସେଇ ସମୟରେ କ'ଣ ହେଲା ନା ପ୍ରଥମ ମାଙ୍କଡ଼ ଧରିଥିବା ଡାଳଟି ମଡ କରି ଭାଙ୍ଗିଗଲା। ଯେତେବେଳେ ଭାଙ୍ଗି ଯାଇଥିବ ତାପରେ କ'ଣ ହେଇଥିବ? ତାପରେ କ'ଣ ହେଇଥିବ? ସେମାନେ ଦୂର ଦାର ଦୂର ଦାର ହେଇକିରି କ'ଣ ହେଇଥିବେ? ପାଣିରେ ପଡ଼ିଥିବେ। ତ ପିଲାମାନେ, ଏଥିରୁ ଆମେ କ'ଣ ଶିଖିଲେ ଯେ ଆକାଶର ଜହ୍ନକୁ ଆମେ କ'ଣ ପାଣି ଭିତରେ କେବେ ଧରିପାରିବା କି? ଏହା ଅସମ୍ଭବ, ହଁ ନା ନାଇଁ? ଆରେ ଆକାଶର ଜହ୍ନକୁ ଆମେ କ'ଣ ପାଣି ଭିତରେ ଧରିପାରିବା କି? ନାଇଁ ନା। ବୃଥା ପରିଶ୍ରମ କରୁଥିଲେ ଏଇ ମାଙ୍କଡ଼ ଦଳ। ଦେଖୁଛ, ଏଇ ଚିତ୍ରରେ ଦେଖ, ଏମିତି ପଡ଼ିଥିବେ, ଠିକ ଅଛି। ଏଇଭଳିଆ ଯେତେବେଳେ ଡାଳଟି ମଡ କରି ଭାଙ୍ଗି ଯାଇଥିବ, ସେମାନେ ଏଇଭଳିଆ ପଡ଼ିଥିବେ। ତ ତୁମେମାନେ ଏଇ ଅଭ୍ୟାସ କାର୍ଯ୍ୟଟିକୁ କରିବ, ଠିକ ଅଛି। ଯଦି ଅଭ୍ୟାସ କାର୍ଯ୍ୟ ତୁମେମାନେ କରିବ ତାହେଲେ ତୁମମାନଙ୍କର ହିଁ ଇମ୍ପ୍ରୁଭ ହେବ, ଠିକ ଅଛି। ପ୍ରଥମରୁ କହିଛି, if you do you learn, ତୁମେ କଲେ ତୁମେ ଶିଖିବ, ଠିକ ଅଛି। ଏଇ ଅଭ୍ୟାସଟିକୁ ତୁମେ ନିଜେ କରିବା ପାଇଁ ଟ୍ରାଏ କର, ଠିକ ଅଛି। ଆଉ ଆକୁ କରି ମୋ ନମ୍ବର ହେଲା 9114588679ରେ ମୋତେ ଟେଲିଗ୍ରାମ କରିଦେବ, ଠିକ ଅଛି। ହ୍ୱାଟ୍ସଆପ୍ରେ ମୁଁ ଦେଖେନି, ଯଦି ଟେଲିଗ୍ରାମ କରିଥିବ ତାହେଲେ ମୁଁ କିଛି ରିପ୍ଲାଏ ଦେବି। ଆଉ ଯେଉଁ ଇଣ୍ଡିଭିଜୁଆଲ ପିଲା ଗୁଡ଼ାକ ହୋମୱାର୍କ କରି ମୋ ପାଖକୁ ସେୟାର କରୁଛନ୍ତି, ସେମାନଙ୍କର ନାଁ ଗୁଡ଼ାକ ମୁଁ ଆନାଉନ୍ସମେଣ୍ଟ କରିବି। ପ୍ରିଭିୟସ୍ କ୍ଲାସ୍ରେ ଆମର ସତ୍ୟଜିତ ଆଉ ଆୟୁଷ୍ମାନ ମହାରଣା, ଠିକ ଅଛି, ଏମାନେ ହୋମୱାର୍କ କରି ଛାଡ଼ୁଛନ୍ତି, ତ ଆଉ ଅନ୍ୟମାନେ ମଧ୍ୟ କରନ୍ତୁ, ଠିକ ଅଛି। ତ ହୃଦୟରୁ ପିଲାମାନେ ଗୋଟିଏ ଗୋଟିଏ ଲାଇକ୍ ଆଉ ସେୟାର କରିଦେବ, ଠିକ ଅଛି। ସେୟାର କରିବାକୁ ଜମାରୁ ବି ସାଙ୍ଗମାନଙ୍କୁ ଭୁଲିବନି, ଠିକ ଅଛି। ତ ଆଜି ପାଇଁ ଏତିକି ରଖିବା, ପୁଣି ଦେଖା ହେବା ଅନ୍ୟ ଏକ ଚାପ୍ଟର ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।